ହ୍ୟାଲୋ, ହାଇ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ବାଂଶୁରୀ। ଆଧାର କାର୍ଡ଼କୁ ନେଇ ଆସିଲା ଦୁଇଟି ବଡ଼ ଅପଡେଟ୍। କ'ଣ ସେ ଦୁଇଟି ବଡ଼ ଅପଡେଟ୍, ଦେଖିବା ପାଇଁ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଫଲୋ କରିବାକୁ ପଡ଼ିବ। ତାପରେ ଯାଇ ଆପଣମାନେ ଜାଣିପାରିବେ ଆଧାର କାର୍ଡ଼କୁ ନେଇ କେଉଁ ଦୁଇଟି ଆପଣଙ୍କର ଇମ୍ପୋର୍ଟାଣ୍ଟ ଅପଡେଟ୍ ଆସିଛି। ଚ୍ୟାନେଲରେ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଆଧାର କାର୍ଡ଼କୁ ନେଇ ଆସିଲା ଦୁଇଟି ବଡ଼ ଅପଡେଟ୍। କ'ଣ ସେ ବଡ଼ ଅପଡେଟ୍, ଏଇ ଭିଡ଼ିଓରେ ଆମେମାନେ କଥା କହିବା। ତ ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଆପଣମାନଙ୍କୁ ଦେଖିବାକୁ ପଡ଼ିବ। ତାପରେ ଯାଇ ଆପଣମାନେ ଜାଣିପାରିବେ ଆଧାର କାର୍ଡ଼କୁ କ'ଣ ଦୁଇଟା ଅପଡେଟ୍ ଆସିଛି। ତ ଆପଣ ଯଦି ଫାଷ୍ଟରୁ କିଛି ସମୟ ଦେଖିବେ, ତାପରେ ପଳେଇଯିବେ, ତ ଆପଣମାନେ କିଛି ବୁଝିପାରିବେ ନାହିଁ। ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣଙ୍କର ଫାଷ୍ଟରୁ ଏଣ୍ଡ ଯାଏ ଆପଣଙ୍କୁ ଦେଖିବାକୁ ପଡ଼ିବ। ଦେଖିଲେ ଆପଣ ସବୁ ଜିନିଷ ଜାଣିପାରିବେ। ତ ବର୍ତ୍ତମାନ ମୁଁ ସେ ପିଡିଏଫ୍ଟାକୁ ଓପନ୍ କରିନେବି, ତ ଆପଣଙ୍କ ସହ କଥା ହେଇଯିବି କ'ଣ ସେ ଦୁଇଟା ଅପଡେଟ୍ ଆସିଛି। ପ୍ରଥମେ ଆମେ କଥା ହେବା ଆଧାର କାର୍ଡ଼କୁ କ'ଣ ଆପଣଙ୍କ ପାଖରେ ଆସିଛି ଅପଡେଟ୍। ଅପଡେଟ୍ ନମ୍ବର 1 ହେଲା କ'ଣ, ସେଟା ବର୍ତ୍ତମାନ କଥା ହେବା। ଆପଣମାନେ ଜାଣିଥିବେ, ଆପଣଙ୍କ ପାଖରେ ପ୍ରାୟତଃ ସମସ୍ତଙ୍କ ପାଖରେ ଆଧାର କାର୍ଡ଼ ଗୋଟେ ଥିବ। ତ ଆଧାର କାର୍ଡ଼ ନେଇ ଫାଷ୍ଟ ଅପଡେଟ୍ କ'ଣ ଦେଖନ୍ତୁ। ଭାରତ ଭଳି ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ସାବାଳକ ନାଗରିକ ଦ୍ୱାରା ନିର୍ବାଚନ ଜରିଆରେ ରାଜନୈତିକ ଦଳମାନେ ସଂଖ୍ୟାଗରିଷ୍ଠତା ଭିତ୍ତିରେ ଶାସନ କ୍ଷମତା ହାସଲ କରନ୍ତି। କି ଆମର ଗଣତାନ୍ତ୍ରିକ ରାଷ୍ଟ୍ରରେ ସାବାଳିକ ନାଗରିକ ଦ୍ୱାରା ଯେଉଁ ଭୋଟ ଦ୍ୱାରା ନିର୍ବାଚିତ ଜରିଆରେ ରାଜନୈତିକ ଦଳର ସଂଖ୍ୟାଗରିଷ୍ଠତା ଭିତ୍ତିରେ ଶାସନ କ୍ଷମତା ହାସଲ କରନ୍ତି। ଯଦି ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ନିର୍ବାଚନର ଦଳୀୟ ଭିତ୍ତିରେ ନିର୍ବାଚନ ହୁଏ ନାହିଁ। ନିର୍ବାଚନ ପୂର୍ବରୁ ଯୋଗ୍ୟ ମତଦାତାଙ୍କର ତାଲିକା ନିର୍ବାଚନ ଆୟୋଗ ତିଆରି କରେ। କି ଆପଣଙ୍କର ଯେଉଁ ନିର୍ବାଚନ ପୂର୍ବରୁ ଯୋଗ୍ୟ ମତଦାତା କେଉଁମାନେ ଭୋଟ ଦେଇପାରିବେ, ତା ନେଇ ନିର୍ବାଚନ ଆୟୋଗ ଗୋଟେ ଆପଣଙ୍କ ଲିଷ୍ଟ ତିଆରି କରେ। ସେଇମାନେ ହିଁ କେବଳ ଭୋଟ ଦେଇଥାନ୍ତି, ଯାହାର ଆପଣଙ୍କର ନିଜ ନିଜର ପରିଚୟ ପତ୍ର ଦେଇ ଭୋଟ କେନ୍ଦ୍ରରେ ପୋଲିଂ ଅଧିକାରୀ ଦ୍ୱାରା ପ୍ରଦର୍ଶନ କରି। କି ଯାହାର ଲିଷ୍ଟର ନାଁ ଥିବ, ସେଇମାନେ ହିଁ ଭୋଟ ଦେଇପାରିବେ। ଯାହାର ଲିଷ୍ଟରେ ନାଁ ନାହିଁ, ସେମାନେ ଭୋଟ ଦେଇପାରିବେ ନାହିଁ। ମୋ ପର୍ସନାଲ ଏକ୍ସପିରିଏନ୍ସରୁ ମୁଁ ଆପଣଙ୍କୁ କହୁଛି, ମୋ ଭାଇର ତାର ହେଇନଥିଲା, ବୟସ ହେଇଯାଇଥିଲା, କିନ୍ତୁ ଲିଷ୍ଟରେ ନାଁ ଆସିନଥିଲା, ସେଥିପାଇଁ ସେ ଭୋଟ ଦେଇପାରିନଥିଲା। ତ ସେଇଭଳି କଥା, ଆପଣଙ୍କ ନାଁ ଯଦି ସେଠି ନାହିଁ, ତ ଆପଣ ଭୋଟ ଦେଇପାରିବେ ନାହିଁ। ଠିକ୍ ଅଛି। ତ ଆପଣ କହିବେ, ଏଇଟା ତ ଆପଣ ନିର୍ବାଚନ କଥା କହିଲେଣି, ଅପଡେଟ୍ କ'ଣ? ଦେଖନ୍ତୁ, ଅପଡେଟ୍ ତଳକୁ ଟିକେ ଅଛି, ଟିକେ ଆପଣ ଶେଷ ଯାଏ ୱେଟ୍ କରିକି ରହିଲେ ଆପଣ ନିଶ୍ଚିତ ଜାଣିପାରିବେ। ଏବେ ଅନେକ କ୍ଷେତ୍ରରେ ଦେଖାହେଇଛି, ଭୋଟରଙ୍କ ପାଖରେ ପରିଚୟ ପତ୍ର ଥିଲେ ବି ଭୋଟ କେନ୍ଦ୍ର ପୋଲିଂ ଅଧିକାରୀମାନେ ଧରି ଆସିଥିବା ଭୋଟର ତାଲିକାରେ ସେମାନଙ୍କ ନାଁ ନଥାଏ, ଯାହାଫଳରେ ସେମାନେ ଭୋଟ ଦାନରୁ ବଞ୍ଚିତ ହୁଅନ୍ତି। କି ଆପଣଙ୍କ ନାଁରେ, ଆପଣଙ୍କ ପାଖରେ ଭୋଟର I card ଅଛି, କିନ୍ତୁ ଆପଣଙ୍କର ଲିଷ୍ଟରେ ନାଁ ନାହିଁ, ତ ପୋଲିଂ ଏଜେଣ୍ଟ ଯେଉଁମାନେ କହୁଥିବେ, ସେମାନେ କହିବେ ଆପଣଙ୍କ ଲିଷ୍ଟରେ ନାଁ ନାହିଁ, ତ ଆପଣ ଭୋଟ ଦେଇପାରିବେ ନାହିଁ। ତ ଯେହେତୁ ବୈଦ୍ୟୁତିକ ଭୋଟଦାନ ଯନ୍ତ୍ର ଇଭିଏମ୍ ମାଧ୍ୟମରେ ଭୋଟ ଗ୍ରହଣ କରାହେଉଛି ଏବଂ ଭୋଟ କେନ୍ଦ୍ର କେନ୍ଦ୍ରୱାରୀ ଗଣିତ କରାହେଉଛି, ସେଇ ଭୋଟ ଅଞ୍ଚଳରେ କେଉଁ ଦଳ ବ୍ୟକ୍ତିର ପତିଆରା କେତେ ସ୍ପଷ୍ଟ ବାରି ହେଉଛି। ତେଣୁ ଆଗାମୀ ନିର୍ବାଚନ ବେଳକୁ ଆଳ କରି ଏପରିକି ବିନା କୌଣସି କାରଣରେ ଅନେକ ଭୋଟରଙ୍କ ନାମ ତାଲିକାରୁ ବାଦ ଦିଆଯାଉଛି କିମ୍ବା ଗୋଟିଏ ଗୋଟିଏ ଇପିଆଇ ସଂଖ୍ୟା ଏକାଧିକ ଭୋଟର ନାଁରେ ଅଛି, କି ଆପଣଙ୍କର ଗୋଟେ ନମ୍ବର ଦୁଇ ଜଣଙ୍କ ପାଖରେ ଅଛି ବା ବହୁତ ଲୋକଙ୍କ ପାଖରେ ଅଛି। ସେଥିପାଇଁ ନିର୍ବାଚନ ଆୟୋଗ ଦାୟୀ ରହିବା କଥା, ମାତ୍ର କାହାରିକୁ ଦାୟୀ କରାଯାଉନି। କି ଆପଣଙ୍କର ସେଥିପାଇଁ କିଏ ଦାୟୀ ହେବା କଥା? ନିର୍ବାଚନ ଆୟୋଗ ଦାୟୀ ହେବା କଥା, କି ଗୋଟେ ନାଁରେ ବା ଗୋଟେ ନମ୍ବରରେ ଦୁଇଟି ଲୋକଙ୍କର କେମିତି ଆପଣଙ୍କର ହେଇପାରୁଛି, କିନ୍ତୁ କାହାରିକି ଆପଣଙ୍କର ଦୋଷ ଦିଆଯାଉନାହିଁ। ଠିକ୍ ଅଛି। ତେଣୁ ଏହି ଅସଙ୍ଗତି ଦୂର କରିବା ପାଇଁ ଭୋଟର ତାଲିକା ପ୍ରସ୍ତୁତ ସମୟରେ ଆଧାର ପତ୍ରରେ ଥିବା ସଂଖ୍ୟାକୁ ଭିତ୍ତି କରି ଭୋଟର ତାଲିକା ତିଆରି ହେଉ ଏବଂ ଇପିଆଇ ଆଧାର ସଂଖ୍ୟା ସମାନ କରାଯାଉ। କି ଆପଣଙ୍କର ବଡ଼ ଅପଡେଟ୍ ହେଲା କି ଆପଣଙ୍କର ଯେଉଁ ଇପି, ଅର୍ଥାତ୍ ଆପଣ ଇପି ଯେଉଁ ରହିଛି, ଆପଣଙ୍କର ଭୋଟର I card number ଆଉ ଆଧାର ନମ୍ବର ଆପଣଙ୍କର ସମାନ କରାଯାଉ। ଯଦି ଆପଣ ଭୋଟର I card, ଆଧାର କାର୍ଡ଼ ସମାନ ହେଉଛି, ତ ଆପଣଙ୍କର ଯେଉଁ ଏଇ ଯେଉଁ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବନି, କି ଆପଣଙ୍କର ଯେଉଁ ଗୋଟେ ନମ୍ବରରେ ଆପଣ ଦୁଇ ତିନି ଜଣଙ୍କର ଅଛି, ସେଭଳି ଆପଣଙ୍କ ନମ୍ବର ହେବନି, ଯାହାଫଳରେ ଆପଣଙ୍କର ଆଧାର ସଂଖ୍ୟା ଏବଂ ଭୋଟର I card ସଂଖ୍ୟାର ସମାନ ରହିଲେ ଆପଣଙ୍କର ସୁବିଧା ବି ହେବ। ଏହାଦ୍ୱାରା ଗୋଟିଏ ଏପିକ୍ ସଂଖ୍ୟାରେ ଏକାଧିକ ଭୋଟରଙ୍କ ନାମ ତାଲିକାରେ ରହିବ ନାହିଁ। ଭୋଟର ତାଲିକାରୁ ନାମ କଟିଲା ବେଳେ ଭୋଟରଙ୍କ ପାଖରେ କାରଣ ଦର୍ଶାଇବା ଦରକାର କି ଆପଣ ଏଇଥିପାଇଁ ଆପଣଙ୍କର କଟିଲା। ଠିକ୍ ଅଛି। ଯେଉଁ ବ୍ୟକ୍ତିଙ୍କ ସୂଚନା ଆଧାରରେ ତାଲିକାକୁ ନାମ କଟିବା ଯଦି ବଳିଷ୍ଠ କାରଣ ପ୍ରମାଣ ନଥାଏ, ସେହି ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରାଯିବ। କି ଆପଣଙ୍କର ଯେଉଁ ବ୍ୟକ୍ତିଙ୍କ ସୂଚନା ଆଧାରରେ ତାଲିକାରୁ ନାମ କଟିବାର ଯଦି ବଳିଷ୍ଠ କାରଣ ପ୍ରମାଣ ନଥାଏ, ସେଇ ବ୍ୟକ୍ତି କ'ଣ ପାଇଁ କାଟା ହେଲା ତା ନାଁର, ଯିଏ କାଟିଲା ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଠିକ୍ ଅଛି। ତ ଫାଷ୍ଟ ଅପଡେଟ୍ ହେଲା କି ଆପଣଙ୍କର ଆଧାର ନମ୍ବର ଆଉ ଭୋଟର I card number ସମାନ କରାଯିବ। ବର୍ତ୍ତମାନ ଏଇଟା ଆପଣଙ୍କର ଅପିଲ କରା, ଆଗାମୀ ଦିନରେ ଏଇଟା କାର୍ଯ୍ୟକାରୀ ମଧ୍ୟ କରାଯାଇପାରେ।
କି ଆପଣଙ୍କର ଆଧାର କାର୍ଡ଼ ଆଉ ଭୋଟର I card number ସମାନ ହେବା ଦରକାର। ଠିକ୍ ଅଛି। ତ ସେକେଣ୍ଡ ଅପଡ଼େଟ୍ ବହୁତ ଇମ୍ପୋର୍ଟାଣ୍ଟ, ତ ଆପଣଙ୍କୁ ନିଶ୍ଚିତ ରୂପେ ଜାଣିବାକୁ ପଡ଼ିବ ଫାଷ୍ଟରୁ ଲାଷ୍ଟ ଯାଏ, ନହେଲେ ଆପଣ ଜାଣିପାରିବେନି। କାରଣ ଏଟା ହେଲା ଆପଣଙ୍କର ଗୋଟେ ରିପୋର୍ଟ କି ଆପଣଙ୍କର ଭୋଟର I card number, ଆଧାର କାର୍ଡ଼ ନମ୍ବର ଆଗକୁ ସମାନ ହେଇପାରେ। ଠିକ୍ ଅଛି। ତ ଦ୍ୱିତୀୟ ଅପଡ଼େଟ୍ କ'ଣ? ଦ୍ୱିତୀୟ ଅପଡ଼େଟ୍ ହେଲା ଆପଣଙ୍କର ଆଧାର କାର୍ଡ଼ ଧାରକଙ୍କ ପାଇଁ ଆସିଲା ବଡ଼ ଖବର। ଭାରତରେ ଆଧାର କାର୍ଡ଼ ସବୁଠାରୁ ଅଧିକ ବ୍ୟବହୃତ ହେବା ଗୋଟେ ବଡ଼ ଡକୁମେଣ୍ଟ କି ଆପଣଙ୍କର 90% ଜନସଂଖ୍ୟା ପାଖରେ ଆଧାର କାର୍ଡ଼ ଅଛି। କି ଆପଣଙ୍କର 90% ଆମ ଯେଉଁ ଇଣ୍ଡିଆରେ ରହୁଛି ଜନସଂଖ୍ୟା, ତାର ଆପଣଙ୍କର କହିବାକୁ ଗଲେ ଆଧାର କାର୍ଡ଼ ଅଛି। ଆମ ଇଣ୍ଡିଆ ଯଦି ଆମେ ଲଗଭଗ କହିବା 140 କରୋଡ଼ ଯଦି ଆମର ଅଛି, ତ 140 କରୋଡ଼ ଯଦି 90% ଆମେ କାଢ଼ିବା, ତ 90% ଆପଣଙ୍କର କାଢ଼ିଲେ ଦେଖନ୍ତୁ, ଆମେ ଆଜି 14ର 9 ଗୁଣିଦେବା, 14 9 ଆପଣଙ୍କର କେତେ ହେଉଛି ସେଟା ଆମେ ବର୍ତ୍ତମାନ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ତ 126, ତ 126 କୋଟି ଲୋକଙ୍କ ପାଖରେ ପ୍ରାୟତଃ ଆପଣଙ୍କର ତାଠୁ ଅଧିକା ଲୋକଙ୍କ ପାଖରେ ଆଧାର କାର୍ଡ଼ ଅଛି। ତ ଠିକ୍ ଅଛି। ତ ଆପଣଙ୍କ ସେକେଣ୍ଡ ଅପଡ଼େଟ୍ ହେଲା ଆଧାର କାର୍ଡ଼ ପାଖ ପାଇଁ ଆପଣଙ୍କର ଗୋଟେ ବଡ଼ ଖବର ଆସିଛି କି ଆପଣଙ୍କର ଅଧିକ ବ୍ୟବହୃତ ହେଉଥିବା ଡକୁମେଣ୍ଟ ହେଉଛି ଆଧାର କାର୍ଡ଼। 90% ଜନସଂଖ୍ୟା ପାଖରେ ଆଧାର କାର୍ଡ଼ ଅଛି। ତ ସ୍କୁଲ ପିଲାଙ୍କ ନାମ ଲେଖା ହେଉ ବା କୌଣସି ସରକାରୀ ସୁବିଧା ପାଇଁ ଆଧାର କାର୍ଡ଼ ଆପଣଙ୍କର ନିତ୍ୟାନ୍ତ ଜରୁରୀ। କି ଆପଣ ସ୍କୁଲରେ ଆଡ଼ମିସନ୍ କରନ୍ତୁ କିମ୍ବା ଅନ୍ୟ କୌଣସି ସରକାରୀ ସୁବିଧା ପାଆନ୍ତୁ, ତ ସେଥିପାଇଁ ଆପଣଙ୍କର ଆଧାର କାର୍ଡ଼ଟି ରଖିବା ନିତ୍ୟାନ୍ତ ଜରୁରୀ। ତଥାପି ଲୋକମାନେ ଆଧାର କାର୍ଡ଼ ପାଇଁ ଆବେଦନ କରିବା ସମୟରେ ଭୁଲ ବଶତଃ ଆପଣ କିଛି ଭୁଲ କରିଥାନ୍ତି। ଯାହାକୁ ଲୋକମାନେ ଆଧାର କାର୍ଡ଼ ପାଇଁ ଆବେଦନ କରୁଥିବା ସମୟରେ ଭୁଲ ବଶତଃ ଭୁଲ ସୂଚନା ପ୍ରବେଶ କରିବା ସାଧାରଣ କଥା, ଯାହା ପରେ ଆପଣଙ୍କର ସମସ୍ୟା ସୃଷ୍ଟି। କାହାର ନାଁ ଭୁଲ ଥିବ, କାହାର ଡେଟ୍ ଅଫ୍ ବାର୍ଥ, କାହାର ବାପା ନାଁ ଭୁଲ, କାହାର ଆଡ୍ରେସ୍ ଭୁଲ, ତ ବହୁତ ସାରା ଆପଣଙ୍କର ଭୁଲ ଥାଏ ଯେତେବେଳେ ଆପଣ ଆବେଦନ କରନ୍ତି। ଭୁଲ ବଶତଃ, କେହି ତ ଜାଣିଶୁଣି ଭୁଲ କରନ୍ତିନି, ଅଜାଣତ ଆପଣଙ୍କର ଭୁଲ ହେଇଥାଏ। ଠିକ୍ ଅଛି। ତ ଆଧାର ପରିଚାଳନା କରୁଥିବା ସଂଗଠନ UIDAI ବ୍ୟକ୍ତି ବିଶେଷଙ୍କୁ ସେମାନଙ୍କର କାର୍ଡ଼ରେ ସଂଶୋଧନ କରିବାକୁ ଅନୁମତି ଦିଏ। ଆପଣଙ୍କର UIDAIରେ ଆପଣ ଆଧାର କାର୍ଡ଼ରେ ଯଦି ଭୁଲ ଥିବ, ଆପଣ ଏଠି ଚେଞ୍ଜ କରିପାରିବେ। କେତେକ ସମୟରେ ସୂଚନା ପୁରୁଣା ହୋଇପାରେ ଏବଂ ଏହାକୁ ପୁନଃ ଅପଡ଼େଟ୍ କରିବାକୁ ପଡ଼ିପାରେ। କିଛି ବିବରଣୀ ଅପଡ଼େଟ୍ କରିବା ପାଇଁ ନିର୍ଦ୍ଦିଷ୍ଟ ସୀମା ଅଛି, କିନ୍ତୁ କିଛି ସୂଚନା କୌଣସି ପ୍ରତିବନ୍ଧକ ବିନା ଅପଡ଼େଟ୍ କରାଯାଇପାରିବ। କି ଆପଣଙ୍କର ଯଦି কোনো ଆଡ୍ରେସ୍ ପୁରୁଣା ହେଇଯାଇଛି, ତ ଆପଣ ଚାହିଁଲେ ଏଇଟା ଅପଡ଼େଟ୍ କରିପାରିବେ। ଯଦି ଆପଣଙ୍କର ଡାଟା ଦେବା ପାଇଁ ଚାହୁଁଛନ୍ତି, ନିର୍ଦ୍ଦିଷ୍ଟ ସୀମା ଅଛି, ସେଥିରେ ଆପଣ ଅପଡ଼େଟ୍ କରିପାରିବେ କି। ଠିକ୍ ଅଛି, ବିନା ପ୍ରତିବନ୍ଧରେ ଆପଣ ଅପଡ଼େଟ୍ କରିପାରିବେ। ଯେତେବେଳେ ଆପଣଙ୍କର ଠିକଣା ବିଷୟରେ କଥା ଆସେ, ଏଥିରେ ଆପଣଙ୍କ କୌଣସି ସୀମା ନାହିଁ କି ଆପଣ ଆଡ୍ରେସ୍ ମ୍ୟାକ୍ସିମମ୍ ଟାଇମ୍ ଆପଣ ଚେଞ୍ଜ କରିପାରିବେ। ଯଦି ଆଧାର କାର୍ଡ଼ରେ କିଛି ବିବରଣୀ ପ୍ରତିବନ୍ଧ ଅଛି, ଆପଣଙ୍କ ଠିକଣା ସେଥିରୁ ଗୋଟିଏ ନୁହଁ। ଅନେକ ଲୋକ ଭଡ଼ା ଘରେ ରୁହନ୍ତି ଏବଂ ସେମାନଙ୍କ ବାରମ୍ବାର ସେମାନେ ଠିକଣା ପରିବର୍ତ୍ତନ କରିବାକୁ ପଡ଼ିଥାଏ। ଯେତେବେଳେ ଆପଣ ସ୍ଥାନାନ୍ତରିତ ହୁଅନ୍ତି, ଆପଣ ଆଧାର କାର୍ଡ଼ରେ ଆପଣଙ୍କର ଠିକଣା ଯଥାସମ୍ଭବ ଅପଡ଼େଟ୍ କରିପାରିବେ, କାରଣ UIDAI ଏଥିରେ କୌଣସି ସୀମା ଲଗାଇ ନାହିଁ। ଠିକ୍ ଅଛି। ସେଇଭଳି ଆମେ ଯଦି ମୋବାଇଲ ନମ୍ବର କଥା କହିବା, ଯେତେଥର ଚାହିଁବେ ସେଥର ଆପଣଙ୍କ ଫୋନ୍ ନମ୍ବର ମଧ୍ୟ ଆପଣ ବଦଳାଇ ପାରିବେ। କି ଆପଣ ଠିକଣା ବ୍ୟତୀତ ଆଧାର ପରିଚୟ ପତ୍ରରେ ଆଉ ଏକ ସୂଚନା ଅଛି, ଯାହାକୁ ଆପଣ ଯେତେଥର ଚାହିଁଲେ ପରିବର୍ତ୍ତନ କରିପାରିବେ। ତାହା ହେଉଛି ଆପଣଙ୍କର ମୋବାଇଲ ନମ୍ବର, ଯାହା ଆଧାର ସହିତ ଲିଙ୍କ ହେଇଥାଏ। କି ଆପଣଙ୍କର ଆଧାର ନମ୍ବର ଏଇ ମୋବାଇଲ ନମ୍ବରଟି ଲିଙ୍କ ଅଛି, ସେଟାକୁ ଆପଣ ବାରମ୍ବାର ଚାହିଁଲେ ଚେଞ୍ଜ କରିପାରିବେ। ଆପଣ ଏଇ ମୋବାଇଲ ନମ୍ବର ସହିତ ବହୁତ କିଛି କରନ୍ତି ଏବଂ ପ୍ରାୟତଃ ଆପଣଙ୍କ ଆଧାର ପରିଚୟ ପତ୍ର ଆବଶ୍ୟକ ମଧ୍ୟ ପଡ଼େ, କାରଣ କୌଣସି ଜିନିଷ OTP ମାଧ୍ୟମରେ ମଧ୍ୟ କାମ କରାଯାଏ। ସେଥିପାଇଁ ଆପଣଙ୍କର ମୋବାଇଲ ନମ୍ବରଟି ଆବଶ୍ୟକ। ପ୍ରାୟତଃ ଆପଣଙ୍କୁ ଆଧାର ପରିଚୟ ପତ୍ର ଆବଶ୍ୟକ ପଡ଼େ ନାହିଁ, କାରଣ ଆପଣ ମୋବାଇଲ ନମ୍ବର ଅଛି, କାରଣ OTP ମାଧ୍ୟମରେ ଆପଣଙ୍କର ଆସିଯାଉଛି। ଠିକ୍ ଅଛି। ତଥାପି ଯଦି ଆପଣ ଆଧାର ସହିତ ଜଡ଼ିତ ମୋବାଇଲ ନମ୍ବର ବନ୍ଦ ହୋଇଯାଏ କିମ୍ବା ହଜିଯାଏ, ତେବେ ଏହା ସମସ୍ୟା ସୃଷ୍ଟି କରିପାରେ। ତେଣୁ କୌଣସି ଅସୁବିଧା ହେବା ପୂର୍ବରୁ ନମ୍ବର ପରିବର୍ତ୍ତନ କରିବା ଉଚିତ। ଏହାର କୌଣସି ସୀମା ନାହିଁ। ଆପଣ ଯେତେବେଳେ ଚାହିଁବେ ଆଧାରରେ ଆପଣଙ୍କର ମୋବାଇଲ ନମ୍ବର ମଧ୍ୟ ପରିବର୍ତ୍ତନ କରିପାରିବେ। ଠିକ୍ ଅଛି। ତ ଆପଣଙ୍କର ସେକେଣ୍ଡ ଅପଡ଼େଟ୍ ହେଲା ଆପଣଙ୍କର ମୋବାଇଲ ନମ୍ବର ଆଉ ଆଡ୍ରେସ୍ ଆପଣ ଯେତେ ଥର ଚାହିଁବେ ସେତେ ଥର ଆପଣ ଚେଞ୍ଜ କରିପାରିବେ। ଯଦି ଆପଣଙ୍କୁ କେହି ମନା କରୁଛନ୍ତି କି ଆପଣ ଚେଞ୍ଜ କରିପାରିବେ ନାହିଁ, ତ ଆପଣ ଏଠି ଅପିଲ କରନ୍ତୁ, କାହିଁକି ଆମେ ଚେଞ୍ଜ କରିପାରିବେ। ଏଇଟା ଆପଣଙ୍କର UIDAI ତା ରିପୋର୍ଟରେ ଲେଖା ହେଇଛି କି ଆପଣ ଯେତେ ଥର ଚାହିଁବେ ସେଥର ଆଡ୍ରେସ୍ ଆଉ ମୋବାଇଲ ନମ୍ବର ଆପଣ ଚେଞ୍ଜ କରିପାରିବେ। ଏଇଟା ଗୋଟେ କହିବାକୁ ଗଲେ ବଡ଼ ଅପଡ଼େଟ୍ ଆସିଛି। ଆପଣ ଯେତେ ଥର ଚାହିଁଲେ ମୋବାଇଲ ନମ୍ବରକୁ ଚେଞ୍ଜ କରିପାରିବେ ଆଉ ଆଡ୍ରେସ୍କୁ ମଧ୍ୟ ଆପଣ ଯେତେ ଚାହିଁଲେ ଚେଞ୍ଜ କରିବେ। ଆଜିକା ଯୁଗରେ ଆପଣ ଦେଖୁଥିବେ, ଭଡ଼ା ଘରେ ତ ବହୁତ ସାରା ଲୋକ ରହୁଛନ୍ତି, ଗୋଟେ ଜାଗାରେ ରହୁଛନ୍ତି, ପୁଣି ନେକ୍ସଟ ଅଲଗା ଆପଣଙ୍କର ରହୁଛନ୍ତି। ସେ ସମୟରେ ସେମାନେ ଚାହିଁଲେ ଆଡ୍ରେସ୍କୁ ବାରମ୍ବାର ଚେଞ୍ଜ କରିପାରିବେ। ତ ଏଥିରେ ଆପଣଙ୍କ ଲାଭ ହେବ। ଆଧାର କାର୍ଡ଼ ୟୁଜର୍ ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଲାଭ, କାରଣ ସେମାନେ ଚାହିଁବେ ଯେତେଥର ଆଡ୍ରେସ୍ ଚେଞ୍ଜ କରିପାରିବେ, ମୋବାଇଲ ବି ଆପଣଙ୍କର ଚେଞ୍ଜ କରିବେ। ଯେତେ ଦେଖୁଥିବେ, ଏ ଯୁଗରେ ଆପଣଙ୍କର ହ୍ୟାକିଂ ବହୁତ ହେଉଛି, ଆପଣଙ୍କର ଅଲଗା ଲୋକ ବି କଲ୍ କରି ହଇରାଣ କରୁଛନ୍ତି। ସେ ସମୟରେ କ'ଣ କରୁଛନ୍ତି? ସେ ମୋବାଇଲ ନମ୍ବରଟାକୁ ସେ ଚେଞ୍ଜ କରୁଛନ୍ତି। ତ ମୋବାଇଲ ନମ୍ବର ଚେଞ୍ଜ କଲେ ଯଦି ସେ ପୁରୁଣା ନମ୍ବରଟି ଆପଣଙ୍କ ଆଧାର କାର୍ଡ଼ରେ ଲିଙ୍କ୍ ଥାଏ, ତ କ'ଣ କରିବେ? ଆପଣ ଡରିକି କହେ, ଆମର ତ ଚେଞ୍ଜ କରିହେବନି ଆଧାର କାର୍ଡ଼ରେ, କ'ଣ କରିବା? କଷ୍ଟ ସହୁଛନ୍ତି କି ବହୁତ ସାରା ଲୋକ ଖରାପ ଭାଷା ବି ତାଙ୍କୁ ଗାଳି ଦେଉଛନ୍ତି ଫୋନ୍ କରି, ସେକୁ ବି ସେ ସହୁଛନ୍ତି। ସେ କ୍ଷେତ୍ରରେ କ'ଣ କରିପାରିବେ? ସେ ନମ୍ବର ଚେଞ୍ଜ କରିପାରିବେ। ଏ ନମ୍ବରଟାକୁ ଆଧାର କାର୍ଡ଼ ଆଉଥରେ ସେ ମଧ୍ୟ ଲଗାଇ ପାରିବେ ବା ଅପଡେଟ୍ କରିପାରିବେ, ସେଥିରେ ଆପଣ କିଛି ଟେନସନ୍ ନାହିଁ। ତ ଏହା ଥିଲା ଆଧାର କାର୍ଡ଼କୁ ନେଇ ଆସିଥିବା ଦୁଇଟି ବଡ଼ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.